ଡକ୍ଟର ସନ୍ଦୀପ ପଟ୍ଟନାୟକ, ଅକ୍ଟୋବର ମାସରେ ବାରମ୍ବାର ବାତ୍ୟା ହେବାର କାରଣ କ'ଣ? ଏବଂ ପ୍ରାୟ ଆମେ ଯେତେ ବାତ୍ୟା ଦେଖିଛୁ ବା ଓଡ଼ିଶା ଯେଉଁ ବାତ୍ୟା ଗୁଡ଼ିକୁ ସାମ୍ନା କରିଛି, ପ୍ରାୟ ଅକ୍ଟୋବର ମାସରେ ମାନେ ଆସିଥାଏ ଇଏ।
ନମସ୍କାର। ବର୍ତ୍ତମାନ ଆମର ଯୋଉ ଉତ୍ତର ଭାରତ ମହାସାଗର, ଯୋଉଟା ଆରବ ସାଗର ଆଉ ବଙ୍ଗୋପସାଗର ଅଛି, ସେଇ ତାର ଯୋଉ ଦିଟି ବାତ୍ୟା ସିଜନ ଥାଏ, ଗୋଟେ ଆମେ କହୁ ପ୍ରି ମନସୁନ, ମାର୍ଚ୍ଚ, ଏପ୍ରିଲ, ମେ ଆଉ ଜୁନ ମାସ, ଆଉ ହଉଛି ଗୋଟେ ପୋଷ୍ଟ ମନସୁନ, ଯୋଉଟା ଅକ୍ଟୋବର, ନଭେମ୍ବର। ଆମର ଜେନେରାଲି ମନସୁନ ଟାଇମରେ ବାତ୍ୟା ଆସେନି, କାରଣ ମନସୁନ ଟାଇମରେ ଗୋଟେ ବାୟୁର ଚଳନର ଗୋଟେ ବାଧକ ଥାଏ, ତାକୁ ଆମେ କହୁ ୱିଣ୍ଡ ସିୟର। ସେଇଟା ବହୁତ ଅଧିକା ଥାଏ, ଯୋଉଟା ମନସୁନର ଅପସାରଣ ପରେ ସେ ଫ୍ୟାକ୍ଟରଟା ବହୁତ କମିଯାଏ। ଆଉ ସେଇ ସମୟରେ ଯୋଉ ସମୁଦ୍ର ତାପମାତ୍ରା ବହୁତ ଭଲ ଥାଏ, 31, 30, 31 ଥାଏ, ଯୋଉଟା ବର୍ତ୍ତମାନ ବି ଅଛି। ଆଉ ତା ସହିତ ଆମର ଯୋଉ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ବହୁତ ଆକ୍ଟିଭ କଣ୍ଡିସନରେ ଥାଏ। ତେଣୁ ବହୁତ ସମୟରେ ସେଇ ଯୋଉ ଆକ୍ଟିଭ କଣ୍ଡିସନ ଦ୍ଵାରା ବହୁତ ବଡ ଘୂର୍ଣ୍ଣିବଳୟ ଅବଶିଷ୍ଟାଂଶ ଟାଇଫୁନର ବଙ୍ଗୋପସାଗରକୁ ଚାଲି ଆସେ। ଆଉ ବଙ୍ଗୋପସାଗରରେ ବହୁତ କଣ୍ଡ୍ୟୁସିଭ ଏନଭାୟରମେଣ୍ଟ, ଅନୁକୂଳ ପରିବେଶ ଥାଏ, ଆଉ ସେଇଟା ବାତ୍ୟା ସୃଷ୍ଟି କରିବାରେ ବହୁତ ହେଲ୍ପ କରେ। ସେଇଥିପାଇଁ ଅକ୍ଟୋବର ମାସ ସବୁବେଳେ ବଙ୍ଗୋପସାଗର ପାଇଁ ସେନ୍ସିଟିଭ ଥାଏ। ଆଉ ଏଥର ଅକ୍ଟୋବରରେ ବି ଲାଗୁଛି ଯୋଉ ବାତ୍ୟା ଦାନା ଫର୍ମେସନ ହବାର ବହୁତ ସମ୍ଭାବନା ରହୁଛି।
ଡକ୍ଟର ପଟ୍ଟନାୟକ, ଆପଣଙ୍କର ଆକଳନ କ'ଣ କହୁଛି ଯୋଉ ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇକି, ଯେ ଏହାର ପ୍ରଭାବ କିଭଳି ଭାବରେ ରହିବ ଏବଂ ୟାକୁ କୋଉ ବାତ୍ୟାର ଶ୍ରେଣୀଭୁକ୍ତ ଆପଣ କରୁଛନ୍ତି?
ନାଇଁ, ବର୍ତ୍ତମାନ ଆମର ଯଦି ଆପଣ ଏଷ୍ଟିମେଟ ଦେଖିବେ, ଯୋଉ ଅପର ଲିମିଟ ଏ ବାତ୍ୟାର ରହୁଛି ସିଭିୟର ସାଇକ୍ଲୋନିକ ଷ୍ଟର୍ମ, ଯୋଉଟା ଆପଣଙ୍କର 90ରୁ 120 ଆଡେ କିଲୋମିଟର ପର ୱିଣ୍ଡ, ଆଉ ତା ଦେହରେ ଆପଣ ଗଷ୍ଟ ଯଦି 10 କି 20 ଆଡ କରିବେ 140। ସେଇଟା ଆମେ ଅପର ଲିମିଟ ମୁଁ ଆଜ୍ୟୁମ କରୁଛି, ଯୋଉଟା ସ୍ଥଳ ଭାଗରେ ପ୍ରବେଶ କଲା ବେଳକୁ। ବର୍ତ୍ତମାନ କିନ୍ତୁ ଯୋଉ ତାର ଅବସ୍ଥିତିଟା ଅଛି, କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହଉଛି, ଆଉ ସେ 23 ତାରିଖ ବେଳକୁ ବାତ୍ୟା ରୂପରେ ପରିଗଣିତ ହବ। ତାପରେ ତା ପାଖରେ ମାତ୍ର 24 ଘଣ୍ଟା ରହିବ, 24 କି 36 ଘଣ୍ଟା ରହିବ ଆଉ ଘନୀଭୂତ ହବା ପାଇଁ, କାରଣ ସେ ସ୍ଥଳଭାଗ ପାଖାପାଖି ହେଇଯିବଣି, ଆଉ ତାର ଯୋଉ ଆଉଟର ମୋଷ୍ଟ ଯୋଉ ବାଦଲ ଖଣ୍ଡ ଅଛନ୍ତି ସେ ସବୁ ବାଜିବା ଆରମ୍ଭ କରିବେଣି। ସେଇଥିପାଇଁ ଆପଣଙ୍କୁ କହୁଛି ଯେ 23 ତାରିଖରୁ ବର୍ଷାର ପ୍ରଭାବଟା ଆରମ୍ଭ ହବ। ସେଇଥିପାଇଁ ଯେତେବେଳେ ସେ ସ୍ଥଳଭାଗରେ ଘଷି ହବ ଆଉ ସ୍ଥଳଭାଗ ପାଖାପାଖି ହବ, ସେଇ ସମୟରେ କଣ ହବ, ଉତ୍ତର ପଶ୍ଚିମ ବାୟୁ ବହୁତ ଶୁଷ୍କ ଆଉ ତାତି ବାୟୁ ତା ଭିତରକୁ ଯିବ। ତେଣୁ ଏଇ ସବୁ ଜିନିଷ ତାକୁ ବାଧକ ରୂପେ ସୃଷ୍ଟି କରିବେ, ତେଣୁ ଯେ ତାର ଯୋଉ ଘନୀଭୂତ ପ୍ରକ୍ରିୟା ଉପରେ ବ୍ରେକ୍ ଲଗେଇବେ। ସେଇଥିପାଇଁ କି ଅପର ଲିମିଟ ଯୋଉ ସିଭିୟର ସାଇକ୍ଲୋନିକ ଷ୍ଟର୍ମ 120 କିଲୋମିଟର ବେଗରେ ସେତିକି ପର୍ଯ୍ୟନ୍ତ ରହିବାର ବହୁତ ସମ୍ଭାବନା ରହୁଛି।
ଡକ୍ଟର ପଟ୍ଟନାୟକ, ଦାନା କିଭଳି ଭାବରେ ଉପକୂଳ ଓଡ଼ିଶାକୁ ପ୍ରଭାବିତ କରିବାକୁ ଯାଉଛି ଏବଂ ସ୍ପଷ୍ଟ ଭାବରେ ଆପଣ ସୂଚନା ଦେବେ କି ଯେ କେତେ ତାରିଖ ଠାରୁ ଅନ୍ତତଃ ପକ୍ଷେ ଆଶା କରିହବ ଯେ ବର୍ଷାର ପରିମାଣ ବଢିବ ଏବଂ ପବନର ପରିମାଣ ବଢିବ ଓଡ଼ିଶା ଉପକୂଳରେ?
ତାର ଯୋଉ ଟୋଟାଲ ଡ୍ୟୁରେସନ ଟା ରହୁଛି, ମତେ ଲାଗୁଛି 23 ପରେ ପରେ ଏ ଯୋଉ ତାର ପ୍ରଭାବଟା ବେଶୀ ପରିଲକ୍ଷିତ ହବ। 24 ବେଳକୁ ପ୍ରଭାବଟା ବଢିବ। 23 ଦିନ ବର୍ଷା ରହିବ, 24 ଦିନ ମତେ ଲାଗୁଛି 24 ଯୋଉ 25 ପିରିୟଡ ରହୁଛି, ଯେତେବେଳେ ସେ ଲ୍ୟାଣ୍ଡଫଲ ଆଡକୁ ଅଗ୍ରସର ହବ, ସେତେବେଳେ ବର୍ଷା ବି ରହିବ, ପବନ ବି ରହିବ। ଆଉ ବର୍ଷାଟା ପୁଣି ମତେ ଲାଗୁଛି 26 ତାରିଖ ରହିବ। ଆଉ ଏ ସିଷ୍ଟମଟା ବହୁତ ବହୁତ ବର୍ଷା କରିବାର କ୍ଷମତା ରହୁଛି, ପୋଟେନସିଆଲ ଅଛି, କାରଣ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଶୁଷ୍କ ଏନଭାୟରମେଣ୍ଟ ଆମର ସ୍ଥଳଭାଗ ଅଛି, ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଆଉ ତାତି ବାୟୁ ବହୁଛି, ଆଉ ଇଏ ମଏଶ୍ଚର ନେଇକି, ଆର୍ଦ୍ରତାପୂର୍ଣ୍ଣ ବାୟୁ ନେଇକି ଆସିବ। ଏ ଯେତେବେଳେ ମିଶ୍ରଣ ହବ, ବହୁତ ବର୍ଷା କରିବାର ଏ ବାତ୍ୟା ସମ୍ଭାବନା ରଖୁଛି। ତେଣୁ ବର୍ଷା ପ୍ରତି ବି ଆମକୁ ଧ୍ୟାନ ଦେବାକୁ ପଡିବ। ପବନର ମତେ ଲାଗୁଛି 24 ତାରିଖ ଆଉ 25 ତାରିଖ ପବନର ପ୍ରଭାବ ରହିବ।
ଡକ୍ଟର ପଟ୍ଟନାୟକ, ଯାହା ସୂଚନା ଦିଆଯାଇଛି ଆଇଏମଡି ତରଫରୁ ଯେ କୋଷ୍ଟାଲ ଓଡ଼ିଶା ଟିକେ ବ୍ୟାପକ ଭାବରେ ପ୍ରଭାବିତ ହେବ ବୋଲି, ଏବଂ ଏ ବାବଦରେ ଯଦି ମୁଁ ଆଉ ଟିକେ ସ୍ପଷ୍ଟ ଭାବରେ ଆପଣଙ୍କୁ ଜାଣିବାକୁ ଚାହେଁ ଯେ ଗଞ୍ଜାମ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଜିଲ୍ଲା ଅଧିକ ଭାବରେ ବର୍ଷା ବା ପବନ ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ଆପଣ ଦେଖୁଛନ୍ତି କି?
ହଁ, ବର୍ତ୍ତମାନ ଆପଣ ଯଦି ଓଭରଅଲ ଗୋଟେ ଭଲନରେବିଲିଟି ଆସେସମେଣ୍ଟ କରିବେ, ମୁଁ କହିବି ଯୋଉ ଆମର ଯୋଉ ଗଞ୍ଜାମରୁ ବାଲେଶ୍ୱର ସେ ସବୁ, କାରଣ ଉପକୂଳବର୍ତ୍ତୀ ଅଞ୍ଚଳ ଗୋଟେ ସିଷ୍ଟମ ପାସ୍ କରିବ, ତେଣୁ ସେ ଯେ ପ୍ରଭାବିତ ହେବେ। କିନ୍ତୁ ଯୋଉ ପିକ୍ ପ୍ରଭାବଟା ଯୋଉଠି ଲ୍ୟାଣ୍ଡଫଲ ହବ, ତାର ଯୋଉ ଆଖପାଖ ନେବରହୁଡ ବେଶୀ ପ୍ରଭାବିତ ହବ। ସେଇଥିପାଇଁ କୁହାଯାଇଛି ଯେ ପୁରୀରୁ ବାଲେଶ୍ୱର ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ ବେଶୀ ପ୍ରଭାବିତ ହବାର ସମ୍ଭାବନା ଅଛି। କିନ୍ତୁ ଇଏ ଧୀରେ ଧୀରେ ଅପଡେଟ ହବ। ଆଜ ଅନ୍ ଡେଟ୍ ଯୋଉ ଆମର ଉପକୂଳବର୍ତ୍ତୀ ଯୋଉ ଜିଲ୍ଲା ମାନେ ଅଛନ୍ତି, ସେମାନେ ବେଶୀ ଭଲନରେବଲ ଅଛନ୍ତି, ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେମିତି ଆପଣ କହିଲେ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡା, ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, ଏଇ ଲାଇନଟା ଲାଗୁଛି ବେଶୀ ପ୍ରଭାବିତ ହବ। ଆଉ ବର୍ଷା ଦ୍ଵାରା ଆଉ ପବନ 24-25 ତାରିଖ ଦିନ ରହିବାର ବହୁତ ସମ୍ଭାବନା ରହୁଛି। କିନ୍ତୁ ଆମେ ବହୁତ ବାତ୍ୟା ଦେଖିଛୁ, ଫନି ଦେଖିଛୁ, ଅମ୍ଫାନ ଦେଖିଛୁ, ମହାବାତ୍ୟା ଦେଖିଛୁ, ହୁଡହୁଡ ଦେଖିଛୁ। ତେଣୁ ସବୁ ବାତ୍ୟା ୟୁନିକ୍। ଏଇ ବାତ୍ୟାର ମତେ ଯାହା ମୋଟାମୋଟି ଲାଗୁଛି ବର୍ଷା ବହୁତ ଦବ, କାରଣ ଆପଣ ଏସିଏସ୍ ହେଲେ ଜଷ୍ଟ 120, ସ୍ଥଳ ଭାଗରେ ପଶୁ ପଶୁ ମତେ ଲାଗୁଛି ଦୁର୍ବଳ ହେଇଯିବ। ତେଣୁ ବର୍ଷା କିନ୍ତୁ ପ୍ରବଳ ମାତ୍ରାରେ ବର୍ଷା ରହିବ, ପବନ ବି ରହିବ। ଯୋଉ ଆପଣ 24ରୁ 36 ଘଣ୍ଟା କହୁଛନ୍ତି, ଯୋଉ ଲ୍ୟାଣ୍ଡଫଲ ଟାଇମରେ 24ରୁ 25 ତାରିଖ ପବନ ବି ରହିବ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଯୋଉ ଘନୀଭୂତର ପ୍ରକ୍ରିୟାଟା ହଉଛି, ବର୍ତ୍ତମାନ ଯୋଉ ଆସ୍ପେକ୍ଟରେ ଆମେ ଫୋରକାଷ୍ଟ ହେଇଛି ସେଇ ଅନୁସାରେ ଆସ୍ପେକ୍ଟରେ ଚାଲୁଛି। ତେଣୁ ମତେ ଲାଗୁଛି ବର୍ଷା ବି ପ୍ରଭାବ ରହିବ ବେଶୀ, ଆଉ ପବନର ପ୍ରଭାବଟା ସେ ଯୋଉ 48 ଘଣ୍ଟା ରହିବ, ଓଡ଼ିଶା ବି ତା ଦ୍ୱାରା ପ୍ରଭାବିତ ହବାର ବହୁତ ସମ୍ଭାବନା ରହୁଛି।
ଡକ୍ଟର ପଟ୍ଟନାୟକ, କିଛି ବିଦେଶୀ ମଡେଲ ଯେମିତିକି European Centre for Medium Range Weather Forecast ଗୋଟିଏ, ସିଏ କହୁଛି ଏ ବାତ୍ୟା 25 ତାରିଖ ବେଳକୁ ପୁରୀ ନିକଟରେ ସ୍ଥଳଭାଗ ଛୁଇଁପାରେ। ଜର୍ମାନୀର ପାଣିପାଗ ଆକଳନ ସଂସ୍ଥା ICON କହୁଛି ଯେ 24-25 ତାରିଖ ବେଳକୁ ଓଡ଼ିଶା ଉପକୂଳ, ବିଶେଷ କରିକି ପୁରୀ ଉପକୂଳରେ ସ୍ଥଳଭାଗ ଛୁଇଁପାରେ। ଗ୍ଲୋବାଲ ଫୋରକାଷ୍ଟ ଆକଳନ କହୁଛି ଯେ ଇଏ 24 ବେଳକୁ ପଶ୍ଚିମବଙ୍ଗ ମୁହାଁ ହେବ ଏବଂ ସୁନ୍ଦରବନ ପାଖରେ ସ୍ଥଳଭାଗ ଛୁଇଁବ। ଏଇ ଯୋଉ ଭିନ୍ନ ଆକଳନକୁ ଆପଣ କିଭଳି ଦେଖନ୍ତି?
ହଁ, ଏଇଟା ଠିକ କଥା କହୁଛନ୍ତି। ଏଇଟା ମାନେ ମଡେଲ ମାନଙ୍କର ଗୋଟେ ଲିମିଟେସନ୍ସ। ଆପଣ ମଡେଲ ମାନେ ତାଙ୍କର ଡିଫରେଣ୍ଟ ଫର୍ମୁଲେସନ ଥାଏ, ଡିଫରେଣ୍ଟ ଇକ୍ୱେସନ ଥାଏ, ତେଣୁ ସେମାନେ ଡିଫରେଣ୍ଟ ଡିଫରେଣ୍ଟ ୱେରେ ପ୍ରୋଜେକ୍ଟ କରିବେ। କିନ୍ତୁ ଆପଣଙ୍କର ଦାୟିତ୍ୱ ହଉଛି, କାରଣ ମଡେଲଟା କଣ କି ଭୁଲ ଜିନିଷ ବି ଦେଖେଇବ, ଠିକ ଜିନିଷ ବି ଦେଖେଇବ। ଆପଣ ଯଦି ଗୋଟେ ସ୍ପେଶାଲାଇଜ ଫୋରକାଷ୍ଟର ଅଛନ୍ତି, ଆପଣ ଭୁଲ ଜିନିଷଟାକୁ ସପ୍ରେସ କରିବେ, ଠିକ ଜିନିଷଟାକୁ ଲୋକଲୋଚନ ଆଣିବ, ସେଇଟା ଆପଣଙ୍କ କ୍ୟାପାବିଲିଟି। ସେଇଥିପାଇଁ କି ଆମେ ଯେତେବେଳେ ସାଇକ୍ଲୋନ ଯେତେବେଳେ ଫୋରକାଷ୍ଟ ହୁଏ, କୌଣସି ଗୋଟେ କି ଦିଟା ମଡେଲ ଦେଖିକି ହୁଏନି, କ୍ଲଷ୍ଟର ଅଫ ମଡେଲ ଦେଖାଯାଏ, ଗୋଟେ କନସିୟସ ଫୋରକାଷ୍ଟ ଅଣାଯାଏ। ତାପରେ ତା ଦେହରେ ହ୍ୟୁମାନ ଇଣ୍ଟରଭେନସନ ବହୁତ ଦରକାର। ଆପଣ ଗୋଟେ ମେସିନର ଫୋରକାଷ୍ଟ ନେବେ, କନସିୟସ ନେବେ, 10ଟା 20ଟା ମଡେଲ ଦେଖିଲେ, ତାପରେ ଆପଣଙ୍କୁ ହ୍ୟୁମାନ ଇଣ୍ଟେଲିଜେନ୍ସ ୟୁଜ କରିକି ଗୋଟେ କନସିୟସ ଫୋରକାଷ୍ଟ ଦେବେ। ଆପଣ ଜାଣିଛନ୍ତି ହଁ ଏଇ ମଡେଲଟା ଏଇ ପାର୍ଟରେ ଭୁଲ କରେ, ସେଇ ମଡେଲଟା ସେଇ ପାର୍ଟରେ ଠିକ କରେ। ସେଇଟା ଆପଣଙ୍କର ଫୋରକାଷ୍ଟର କାମ। ଆଉ ସେଇଟା ପୁଣି ଆପଣ ସେ ସମ୍ଭାବନାଟାକୁ ପୁଣି ଅପଡେଟ କରି କରି ଚାଲିବେ। ଯେମିତି ନାହିଁ ଯେ ଆପଣ ଆଜି ଦେଇଦେଲେ ଆଉ 24 ତାରିଖ ପର୍ଯ୍ୟନ୍ତ ରିଲାକ୍ସ କରିବେ, ପ୍ରତି 6 ଘଣ୍ଟା 12 ଘଣ୍ଟାରେ ସେ ଅପଡେଟ ହେଇ ହେଇ ଚାଲିବ। ଆଉ ଏଇ ଟାଇପର ମଲ୍ଟି ମଡେଲ ଯୋଉ ଚାଲିବ, ଆଉ ସେଇ ଅନୁସାରେ ଫୋରକାଷ୍ଟ ଦିଆଯାଏ। ତେଣୁ ବର୍ତ୍ତମାନ ଷ୍ଟେଜରେ ଆପଣଙ୍କର ମାନେ ଶିକ୍ଷଣୀୟ ଦୃଷ୍ଟିରୁ ଆପଣ ଦେଖିପାରନ୍ତି ଏଇ ମଡେଲ ସେଇ ମଡେଲ, କିନ୍ତୁ କନସିୟସ ଫୋରକାଷ୍ଟ ଉପରେ ଆପଣ ବିଲିଭ କରିବାଟା ଉଚିତ ହବ।
ଡକ୍ଟର ପଟ୍ଟନାୟକ, ଆମେ ବିଶେଷ କରିକି ଆଇଏମଡି ଆକଳନକୁ ଅଧିକ ଭାବରେ ବିଶ୍ୱସନୀୟ ବୋଲି ଭାବିବା?
ହଁ, ବର୍ତ୍ତମାନ ଆମର ଯୋଉ ଭାରତ ସରକାରଙ୍କର ସର୍ବୋଚ୍ଚ ସଂସ୍ଥା ଅଛି ଭାରତୀୟ ପାଣିପାଗ ବିଭାଗ, ଯୋଉଟା ପୃଥିବୀ ମନ୍ତ୍ରାଳୟ ଅଣ୍ଡର ଅଛି, ତାର ଗୋଟେ ଫୁଲ ୟୁନିଟ ଅଛି, ସେମାନଙ୍କର ଏକ୍ସପର୍ଟିଜ ଅଛି, ଦେ have ସବୁ state of the art model ଅଛନ୍ତି। ତେଣୁ ସେମାନେ ସବୁ ଜିନିଷକୁ ଦେଖିକି ଆଖି ଆଗରେ ରଖିକି ଗୋଟେ ପ୍ରୋଜେକ୍ସନ ଦିଅନ୍ତି। ବର୍ତ୍ତମାନ ମତେ ଲାଗୁଛି ଏଇ ଷ୍ଟେଜରେ ସେଇଟା ହିଁ ଆମର ନିର୍ଭରଯୋଗ୍ୟ ସୂତ୍ର ରହିବା ଦରକାର, କାରଣ ଅନ୍ୟ ମଡେଲ ମାନେ ଆପଣ ମାନଙ୍କୁ ଏକ୍ସପର୍ଟ ହବାକୁ ପଡିବ ତା ଦେହରେ ଇଣ୍ଟରପ୍ରିଟେସନ କରିବା ପାଇଁ। ସେମାନେ କନସିୟସ ଫୋରକାଷ୍ଟ ଦିଅନ୍ତି ଆଉ ସେ ଫୋରକାଷ୍ଟଟାକୁ ପୁଣି ଅପଡେଟ କରି କରି ଚାଲିବେ। ବର୍ତ୍ତମାନ ମତେ ଲାଗୁଛି ସେଇ ଫୋରକାଷ୍ଟଟାକୁ ଆପଣଙ୍କୁ ବିଲିଭ କରିକି ଆଗକୁ ବଢିବାକୁ ପଡିବ।
ଯେ ଦାନାର ପ୍ରଭାବ କେବଳ ଉପକୂଳ ଓଡ଼ିଶାକୁ ପ୍ରଭାବିତ କରିବ ନା ଅନ୍ୟ ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟ ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ଅଛି?
ନାଇଁ, ନ୍ୟାଚୁରାଲ ଜିନିଷଟା ଯେ ସିଷ୍ଟମଟା ସମୁଦ୍ରରୁ ଆସୁଛି, ଉପକୂଳବର୍ତ୍ତୀ ଓଡ଼ିଶାଟା ବେଶୀ ପ୍ରଭାବିତ ହବ। କିନ୍ତୁ ଯେତେବେଳେ ଧୀରେ ଧୀରେ ସେଟା ଅଗ୍ରସର ହବ, ମତେ ଲାଗୁଛି ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବଟା ରହିପାରେ, କିନ୍ତୁ ପବନର ପ୍ରଭାବଟା ମତେ ଲାଗୁଛି ଇମିଡିଏଟ ଯୋଉ ଆମର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ପାଇବେ। ଆଉ ପବନର ଯୋଉ ବେଗଟା, ସରି, ବର୍ଷାର ଯୋଉ ମାତ୍ରାଟା, ମତେ ଲାଗୁଛି ବର୍ଷାଟା ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଆଉ ପର୍ଟିକୁଲାରଲି ଉପକୂଳ ଜିଲ୍ଲାରେ ବେଶୀ ରହିବ, କିନ୍ତୁ ପବନଟା ଉପକୂଳବର୍ତ୍ତୀ ଜିଲ୍ଲାରେ ବେଶୀ ପ୍ରଭାବ ପକେଇବ ବୋଲି ସମ୍ଭାବନା ରହୁଛି।
ଯୋଉ ସୂଚନାଟି ଆଇଏମଡି ତରଫରୁ ଆସୁଛି ଯେ ପାଖାପାଖି ବର୍ଷାର ପରିମାଣ 20ରୁ 30 ସେଣ୍ଟିମିଟର ପର୍ଯ୍ୟନ୍ତ ହେବାର ସମ୍ଭାବନା ମଧ୍ୟ ରହିଛି।
ହଁ, ଏଇ ବର୍ଷା ପ୍ରବଳ ଦବ, ଏକ୍ସଟ୍ରିମ ରେନଫଲ ବର୍ଷା ଦବାର ବହୁତ କାପାସିଟି ଅଛି। ତେଣୁ ଏ ବର୍ଷା ବହୁତ ମାତ୍ରାରେ ଦବ, ଉପକୂଳବର୍ତ୍ତୀ ଓଡ଼ିଶା ହଉ, ଟିକେ ଆଭ୍ୟନ୍ତରୀଣ ଓଡ଼ିଶା ହଉ। ତେଣୁ ବର୍ଷାଟା ପ୍ରଭାବଟା 23ରୁ 25, 24 ତାରିଖ ଲାଗୁଛି ପିକ୍ ରହିବ। ତେଣୁ ବର୍ଷା ପ୍ରଭାବଟା ରହିବ। ମତେ ଲାଗୁଛି ଯୋଉ ଆପଣଙ୍କର ବର୍ଷାର ପ୍ରଭାବଟା 26 ପର୍ଯ୍ୟନ୍ତ ରହିବ, କାରଣ ସିଷ୍ଟମଟା ଧୀରେ ଧୀରେ ଦୁର୍ବଳ ହବ। ତେଣୁ 25 ପିକ୍ ରେନଫଲଟା ମତେ ଲାଗୁଛି 23ରୁ 25 ପିରିୟଡ, 24ଟା ସବୁଠୁ, କାରଣ ଲ୍ୟାଣ୍ଡଫଲ ପ୍ରୋସେସ ଚାଲିବ, 24ଟା ପିକ୍ ରହିବ। ତାପରେ 26ରେ ବି ବର୍ଷା ରହିବ, ସମ୍ପୂର୍ଣ୍ଣ ବର୍ଷାଟା ଯିବନି। ମତେ ଲାଗୁଛି ସମ୍ପୂର୍ଣ୍ଣ ବର୍ଷା ଯାଉ ଯାଉ 27 ତାରିଖ ହେଇଯିବ।
ଡକ୍ଟର ପଟ୍ଟନାୟକ, ଆପଣଙ୍କର ଆକଳନ ଅନୁଯାୟୀ ଲ୍ୟାଣ୍ଡଫଲ ଏରିଆ କୋଉଠି ରହିବାର ସମ୍ଭାବନା ଅଧିକ ଭାବରେ ରହିଛି?
ହଁ, ଏଇଟା ଗୋଟେ ଓଭରଅଲ ଏଷ୍ଟିମେଟ ଦିଆଯାଇଛି ପୁରୀରୁ ସାଗର ଦ୍ୱୀପ। ଇନିସିଆଲି ବର୍ତ୍ତମାନ କୁହାଯାଇଛି ଯେ ପାରାଦୀପ ପାଖାପାଖି ଅଞ୍ଚଳରେ ସ୍ଥଳଭାଗ କ୍ରସ କରିବ। ଇଏ ପୁଣି ଅପଡେଟ ହବ।
ଆଉ ବର୍ତ୍ତମାନ ଯୋଉ ସିନାରିଓରେ ଆପଣ ସେଇ ଅପଡେଟଟାକୁ ହିଁ ଅପେକ୍ଷା କରିବେ ଆଉ ସେଇ ଅପଡେଟ ଅନୁସାରେ ହିଁ ଆଗକୁ ଯିବେ। ନାଇଁ, ବର୍ତ୍ତମାନ ସେଇ ଆକଳନକୁ ହିଁ ମୁଁ ବିଲିଭ କରିବି। ଭାରତୀୟ ପାଣିପାଗ ସଂସ୍ଥା ଯୋଉ ଆକଳନ ଦେଇଛି, ସେଇ ଆକଳନଟାକୁ ହିଁ ମୁଁ ବିଲିଭ କରିବି ଆଉ ସେଇ ଆକଳନ ଅନୁସାରେ ହିଁ ବାତ୍ୟାର ପ୍ରଭାବ ରହିବ ବୋଲି ମୋର ଆଶା ବର୍ତ୍ତମାନ। କିନ୍ତୁ ଓଭରଅଲ ଆପଣ ଯୋଉ ଦେଖୁଛନ୍ତି, ଯୋଉ ଲାଇନଟା ଟଣା ହେଇଛି, ସେଇଟା ଗୋଟେ ଟ୍ରାକଟା, କିନ୍ତୁ ସିଷ୍ଟମ ଗୋଟେ ବଡ ଏରିଆରେ ଥାଏ। ତେଣୁ ସିଷ୍ଟମର ପ୍ରଭାବଟା ଟିକେ ନିୟର ବାଇ ଡିଷ୍ଟ୍ରିକ୍ଟ ଆଉ ଉପରେ ପଡେ। ତେଣୁ ଟ୍ରାକ୍ ହଉଛି ଗୋଟେ ତାର ପାଥଟା, କିନ୍ତୁ ସିଷ୍ଟମଟା 300-400 କିଲୋମିଟର ସିଷ୍ଟମ ରହିପାରେ। ତେଣୁ ପ୍ରଭାବଟା ବି ଟିକେ ବିକ୍ଷିପ୍ତ ଅଞ୍ଚଳ ରହିପାରେ। କିନ୍ତୁ ମୋଟାମୋଟି ବର୍ତ୍ତମାନ ଲାଗୁଛି ଯେ ଓଡିଶା ପ୍ରଭାବିତ ହବାର ଯଥେଷ୍ଟ ସମ୍ଭାବନା ରହୁଛି।
ଓଡ଼ିଶା ଉପକୂଳ ଅଧିକ ପ୍ରଭାବିତ ହେବ ନା ୱେଷ୍ଟବେଙ୍ଗଲ ଉପକୂଳ ଅଧିକ ପ୍ରଭାବିତ ହେବ, ଏ ପ୍ରକାର କିଛି ମାନେ ଆଭାସ ଆସୁଛି କି?
ନାଇଁ, ବର୍ତ୍ତମାନ ଯଦି ଆପଣ ଟ୍ରାକ୍ ଟା ଦେଖିବେ, ସେ ଓଡିଶା ଆଡେ କ୍ରସ୍ କରୁଛି। ତେଣୁ ଓଡିଶା ପ୍ରଥମ ଟାର୍ଗେଟ ରହୁଛି। ତେଣୁ ଓଡିଶାର ପ୍ରଭାବିତ ବେଶୀ ହବାର ଅଛି। ଯଦି କାଲି କି ପରଦିନ ଆମେ ପୁଣି ଅପଡେଟ ପାଇଲୁ ଯେ ନାଇଁ ଟିକେ ଯଦି, କାରଣ ସିଷ୍ଟମଟା ଯେତେ ଶକ୍ତିଶାଳୀ ହବ, ସେ ଉତ୍ତରକୁ ଉପର ଅକ୍ଷାଂଶକୁ ଚଢିବ। ଦେଖିବେ ଆପଣ ଯୋଉ ଆପଣ କହୁଛନ୍ତି ଜିଏଫଏସ୍ ମଡେଲ, ଜିଏଫଏସ୍ ମଡେଲ ଦେଖିବେ, ସିଷ୍ଟମଟା ଶକ୍ତିଶାଳୀ ହଉଛି, ସେଇଥିପାଇଁ ସେ ଉପର ଲାଟିଚ୍ୟୁଡ ଅକ୍ଷାଂଶକୁ ଚଢି ଯାଉଛି। ସିଷ୍ଟମ ଦୁର୍ବଳ ହେଲେ ଆପଣ ନିୟରେଷ୍ଟ ଲ୍ୟାଣ୍ଡ ଖୋଜିବେ ଏଣ୍ଟର କରିଯିବା ପାଇଁ। ସେଇଥିପାଇଁ ବର୍ତ୍ତମାନ ଦିଆହେଇଛି ଯେ ଓଡିଶା ଭିତରେ ଏଣ୍ଟର କରିଯାଉଛି। କିନ୍ତୁ ଆମେ ଦେଖିବା, ବର୍ତ୍ତମାନ ସିଚୁଏସନରେ ଓଡିଶା ବେଶୀ ପ୍ରଭାବିତ ହବାର ସମ୍ଭାବନା ଲାଗୁଛି।
ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ବାତ୍ୟା ଦାନା ସମ୍ପର୍କିତ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ନମସ୍କାର।
Thank you.